ଆସନ୍ତୁ ବନାଇବା ଚାଉଳ କ୍ଷୀରି। ଏଠି ମୁଁ ପ୍ରେସରରେ ଆଗ ଚାଉଳ ସିଝେଇବି। ଚାଉଳ ସୀତାଭୋଗ ବାସ୍ନା ଚାଉଳ, ଟିକ୍ ଟିକ୍ ଚାଉଳ ଧୋଇକି ନେଇଯାଇଛି। ପ୍ରେସର ବସେଇ ଗରମ କରିଦେଇଛି। ଏବେ ଆଡ଼୍ କରିବା ଗୁଆ ଘିଅ। ଘିଅ ଗରମ ହେଇଗଲା ପରେ ଆଡ଼୍ କରିବା ଚାଉଳ। ଚାଉଳକୁ ଭଲ ଭାବେ ଫ୍ରାଏ କରି ନେବା ଏଥିରେ ଘିଅରେ। ଦେଖ, ଚାଉଳ ଏବେ ଭାଜି ହେଇକି ପୁରା ଗୋଟି ଗୋଟି ହେଇଗଲାଣି। ଦେଖ, ପୁରା ଗୋଟି ଗୋଟି। ଏବେ ତା ଦେହରେ ଅଳ୍ପ ଅଳ୍ପ ଟିକେ ଲୁଣ, କାରଣ ଚିନି ପଡ଼ିବ, ବେଶୀ ଲୁଣ ନାହିଁ, ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଘିଅରେ ଭାଜିଦେଲେ ଚାଉଳ ପୁରା ଗୋଟି ଗୋଟି ହେବ। ମୁଁ ଚିନି ଦେଲିନି ଘିଅରେ, ମୋତେ ରେଡ଼୍ ରେଡ଼୍ କରିବାରେ ନାହିଁ, ପୋଡ଼ା ଚିନି ବି ଦେହ ପାଇଁ ଭଲ ନୁହେଁ। ତା ଦେହରେ ଆଡ଼୍ କରିବା 2 4ଟା ଲବଙ୍ଗ ଆଉ 4ଟା ଗୁଜୁରାତି। ଆଉ ଏବେ ଆଡ଼୍ କରିବା ପାଣି। ତାକୁ ଏବେ ଗୋଟେ ବଡ଼ ଗୋଟେ ପୁରା ହୁଇସିଲ୍ ଆଉ ସିମ୍ରେ 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖ, ଚାଉଳକୁ ଆମକୁ ଏମିତି ସିଝେଇବାକୁ ପଡ଼ିବ। ସିମ୍ରେ ବସେଇକି ପ୍ରେସରରେ 10ରୁ 15 ମିନିଟ୍ ସିଝେଇଲେ ଚାଉଳଟା ସିଝିକି ପୁରା ଏମିତି ଫିଟି ଯାଇକି ପୁରା ବହଳିଆ ବହଳିଆ ହେଇଯିବ। ଇଏ ଆହୁରି ବି ବହଳିଆ ହେବ। ଏବେ ଆମେ ଆ ଦେହରେ କ୍ଷୀର ଆଡ଼୍ କରିବା। ମୁଁ ଲିଟରରୁ 1.5 ଲିଟର କ୍ଷୀର ଆଡ଼୍ କରିଛି, କାହିଁକିନା ସେ ଥଣ୍ଡା ହେଲେ ବସିଯିବ। ଆମେ କ୍ଷୀରକୁ ଆଡ଼୍ କରି 10ରୁ 15 ମିନିଟ୍ ପୁରା ଏମିତି ଫୁଟେଇବା। ଫୁଟେଇଲେ ଚାଉଳ ଆଉ କ୍ଷୀର ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଏବେ କ୍ଷୀରି ହେଇଗଲାଣି। ମୁଁ କ୍ଷୀରିରେ ଆଡ଼୍ କରିବି ଗୁଣ୍ଡ ଗୁଡ଼। ଏଇଟା ହେଉଛି ନେସ୍ଲେର ମିଲ୍କ ମେଡ଼୍ ଆଡ଼୍ କରିବା, ଯେଉଁଟାକି କ୍ଷୀରିଟା ବହୁତ ଟେଷ୍ଟି ବନେଇବ ମିଲ୍କ ମେଡ଼୍ ଆଡ଼୍ କଲେ। ଗୁଜୁରାତି 5ରୁ 6 ଗୁଜୁରାତି ଗୁଣ୍ଡ। ପୁରା ଲାଷ୍ଟରେ କ୍ଷୀରି ଟିକେ ଥଣ୍ଡା ହେଇଗଲେ ମୁଁ ଲାଷ୍ଟରେ ଆଡ଼୍ କରିବି ଏଇଟା କାଜୁ ଆଉ ଖିସମିସର ଭଜା। ଦେଖନ୍ତୁ, ରେଡ଼ି ହେଇଯାଇଛି କ୍ଷୀରି। ଉପରେ କାଜୁ ଖିସମିସ ଆଡ଼୍ ହେଲା ଲାଷ୍ଟରେ ଖାଲି। ବହଳିଆ ବି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି କ୍ଷୀରି। ପୁରା ଥଣ୍ଡା ହେଲେ ବଢ଼ିଆ ହେଇଯିବ। ଥଣ୍ଡା କ୍ଷୀରି ବହୁତ ବେଶୀ ଭଲ ଲାଗେ। ଆପଣମାନେ ଏମିତି କ୍ଷୀରି ବନେଇବେ, କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।